କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବାଲେଲ ପଞ୍ଚାୟତ ପିପଲପୁଟ ରାସ୍ତା ପ୍ରତି ପ୍ରଶାସନର ନଜର ନାହିଁ। କାଦୁଅ ପଚପଚ ରାସ୍ତାରେ ଲୋକେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସୁଫଳ ମିଳୁନଥିବାରୁ ଜନ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଏ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବାଲେଇ ପଞ୍ଚାୟତର ପିପଲପୁଟ ଗାଁ ରାସ୍ତା। ବର୍ଷା ଦିନେ କାଦୁଅ ପଚପଚ, ଭାଗ୍ୟକୁ ଆଦରି ଲୋକେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ରାସ୍ତା ସମସ୍ୟାର ସମାଧାନ ପାଇଁ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ସୁଫଳ ପାଉନଥିବା କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଦୀର୍ଘ ବର୍ଷ ହେବ ରାସ୍ତା ଖଣ୍ଡେ ବି ନାହିଁ। ବର୍ଷା ହେଲେ ସେ କାଦୁଅ ମାଟିରେ ସବୁ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ଲିଖିତ ଆକାରରେ ଦିଆହେଇଛି, ବର୍ତ୍ତମାନ ଏମ୍ଏଲ୍କୁ ମଧ୍ୟ ଏଇଟା ଲିଖିତ ଆକାରରେ ଦିଆହେଇଛି। ହଁ, ହେବ ବୋଲିକି କହୁଛନ୍ତି ଆଉ ରହିଯାଉଛି ସେମିତି।
ଆରେ ଏମିତି ବର୍ଷା ହେଲେ ତ ଇଏ କାଦୁଅରେ ଏକା ଯାଇକିରି ଆସୁଛୁ। ବର ଏମ୍ଏଲ୍କୁ ବି ଜଣେଇଛୁ, ଆଗର ଏମ୍ଏଲ୍କୁ ବି ଜଣେଇଛୁ। ନାଇଁ କରିଦେବୁ, ଏ ଖରା ଦିନରେ ଆଇବେ, ନାଇଁ ରାସ୍ତା କରିଦେବୁ ବୋଲି କହିବେ ଆଉ ପଳେଇବେ।
ଏ ପିପଲପୁଟ ରାସ୍ତାଟା ଆଜ୍ଞା ଆଜିକି ହେଲାନି, 70-60 ବର୍ଷ ଯାକ ଆମେ ଏମିତି ଅବସ୍ଥାରେ ଏକା ଅଛୁ। ବିଡ଼ିଓକେ ଲେଖିଲୁ, ଏମ୍ଏଲ୍କେ ଲେଖିଲୁ, କଲେକ୍ଟରକେ ବି ଦେଖିଲୁ, ଏଠି କୌଣସି ମିଶା କିଏ ମିଶା ଦେଖା ଦେଖା। ଏବେ ଏମାନେ ଦେଲୁ, ଆଗରେ ଏମାନେ ମିଶା ଦେଖିଲୁ, କିଛି କରେ ନାହିଁ। ସିଏ ମାନେ ଆଜି କରିଦେବୁ, କାଲି କରିଦେବୁ, ଏବେ ଯୁଗ ଯୁଗ ଧରି ଆମର ଏଇଟା ହେଇଗଲାଣି ଅସୁବିଧା। ଆମେ ରାତିରେ ଲମତାପୁଟ ଯିବା ପାଇଁ କି ଏନେ ଜୋଲାପୁଟ ଯିବା ପାଇଁ ଏମିତି ଅବଶ୍ୟ ଅସୁବିଧାରେ ଯୋଗୁରୁ ଆମେ ଏଠି ଚାଲି ବୁଲୁଛୁ। ଆଉ
ରାସ୍ତା ପାଇଁ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। ତେଣେ ଲମତାପୁଟ ଏବିଡିଓ ରାସ୍ତା ସମସ୍ୟାକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଆମର ଫାର ଲୋକ ବୋଲେ ଏବେ ଗୋଟେ ଦଶା ମଡ଼ା ଘରେ ଯାଇ ଲୋକ ଚାଲି ଚାଲି ଗଲୁ। ବାଇକ୍ ବାଲା ମାନେ ଏବେ ବାଇକ୍ ରହିଲା ଲୋକ ସେମାନେ ନଦର ଫଡ଼େଇ କରି ଗଲାନି। ଆମେ ନା ଜାଣିଲା ଲୋକ ମାନେ ଇଣ୍ଡି ଇଣ୍ଡି ଫାଦେ ଆଖା ଇଣ୍ଡି ଇଣ୍ଡି ଯିବୁ। ବ୍ଲକ ଅଫିସ ଦେଲୁ ଆଜ୍ଞା, କି ଏବେ ଫଡ଼ାଫଡ଼ି କଲା ପିଲାମାନେ ମିଶା ସେମାନେ ଲେଖି ଲେଖି ଦେଲାଇନି କାଗଜପତ୍ର। ସେ ମନ ଆଜି ଦେବୁ କରିଦେବୁ ସେ ବୋଲବା ସାମ୍ନାରେ ଆରି ଉଠିଗଲା ପଛେ ଆର୍ କିଛି ନାହିଁ।
ସେଠି ଆପଣଙ୍କର ମେଟାଲ ମୁରୁମ ରୋଡ଼ କରାହେଇଥିଲା, କିନ୍ତୁ ଏଇ ଯେଉଁ ବର୍ଷା ଲାଗି ରହିଛି ସେଥିରେ ବୋଧେ ସେଇଟା ଧୋଇ ଯାଇଥିବ। ଆଉ ତାକୁ ବି ମଝିରେ ମଧ୍ୟ ଲିଷ୍ଟଟା ମଗା ହେଇଥିଲା, ମାନେ ଆପ୍ରୋଚ୍ କେଉଁ କେଉଁ ଗାଁକୁ ନାହିଁ ସେଇ ଲିଷ୍ଟ ମଗା ହେଇଥିଲା। ସେଥିରେ ମଧ୍ୟ ଲିଷ୍ଟ ପିଓ ସବମିଟ୍ କରିଛନ୍ତି, ଆଉ ଆମେ ତାଙ୍କୁ ହାୟର ଅଥରିଟିଙ୍କୁ ମଧ୍ୟ ସେ ଲିଷ୍ଟ ସବମିଟ୍ ଆମେ କରିଛୁ। ତ ଦେଖିକି ଏନର୍ଜି କିମ୍ବା ଅନ୍ୟ କୌଣସି ସ୍କିମ୍ରେ ସେଇଟା କରାହେବ।
ଦେଶ ପାଳିଲା 79ତମ ସ୍ୱାଧୀନତା ଦିବସ, କିନ୍ତୁ ଆଜି ବି ଗ୍ରାମାଞ୍ଚଳରେ ବିକାଶ ପହଞ୍ଚି ପାରୁନି। ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଯୋଜନା ତିଆରି କରୁଥିବା ବେଳେ ଏହି ଗାଁର ତା'ର ବାସ୍ତବିକ ଚିତ୍ର ଦେଖିବାକୁ ମିଳିଛି। ତ କେବେ ଏହି ଗାଁ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିବ ଓ ଏହି ଗାଁକୁ ଖଣ୍ଡିଏ ରାସ୍ତାଟିଏ ହେବ, ତାକୁ ଦେଖିବାକୁ ବାକି ରହିଲା। ଲମତାପୁଟ ବ୍ଲକ ପିପଲପୁଟ ଗ୍ରାମରୁ କପେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।